ଆଜି ତେଜସ୍ୱିନୀ ମହିଳା ସଂଗଠନର ଆନୁକୂଲ୍ୟରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଇଛି ଏବଂ ମୁଁ ଏହି ଅବସରରେ ଆମ ଜିଲ୍ଲାର ସମସ୍ତ ମା ଭଉଣୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ, ତେଜସ୍ୱିନୀ ମହିଳା ସଂଗଠନ ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମା ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଗୋଟେ କଥା କହିବି ଯେ ସେମାନେ ଯଦି ଗୋଟେ ଭଲ ଇକୋସିଷ୍ଟମ୍ ସୃଷ୍ଟି କରିପାରିବେ, ଭଲ ପରିବେଶ ସୃଷ୍ଟି କରିପାରିବେ, ତେଣୁ ସେମାନଙ୍କ ପରିବାରରେ ଯେଉଁ ଝିଅ ରତ୍ନଟି, କନ୍ୟା ରତ୍ନଟି ଜନ୍ମ ଲାଭ କରୁଛି, ସେ ନିଶ୍ଚିତ ଭାବରେ ପରିବାରର, ଜିଲ୍ଲାର ଏବଂ ଆମ ରାଜ୍ୟର ମଧ୍ୟ ନାଁ ରୋଶନ କରିପାରିବ। ତେଣୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆସନ୍ତୁ ଆମେ ସମସ୍ତେ ପ୍ରତିଜ୍ଞା ନେବା ଯେ ଆମେ ଏକ ସୁନ୍ଦର ଏବଂ ଏକ ସୁସ୍ଥ ସମାଜ ଗଠନ କରିବା, ଯେଉଁ ସମାଜରେ ମହିଳାମାନେ, କନ୍ୟାରତ୍ନମାନେ କେବେ ବି ନିଷ୍ପେଷିତ ହେବେନି, ସେମାନେ କେବେ ବି ଅବଳା ରହିବେ ନାହିଁ। ତେଣୁ ସେମାନେ ଅକ୍ଷମ କେବେ ନଥିଲେ। ଆଜି ଆମେ ଚାହିଁଲେ, ସମସ୍ତେ ମିଳିମିଶିକି ଚାହିଁଲେ ଆମେ ତାଙ୍କୁ ସମସ୍ତେ ସକ୍ଷମ କରିପାରିବା। ତେଣୁ ସେମାନେ ପୁରୁଷମାନଙ୍କ ତୁଳନାରେ ବା ଗୋଟେ ପୁଅ ଛୁଆ ତୁଳନାରେ କୌଣସି ଭାବରେ ସେମାନେ କମ୍ ନୁହନ୍ତି। ତେଣୁ ମୁଁ ଆଶା କରିବି ଆଜି ଆନ୍ତର୍ଜାତିକ ମହିଳା ଅବସରରେ, ମହିଳା ଦିବସ ଅବସରରେ ସବୁ ମହିଳାମାନେ ସେତିକି ପ୍ରତିବଦ୍ଧ ହୁଅନ୍ତୁ ଯେ ତାଙ୍କ ପରିବାରରେ ଯେଉଁ ଝିଅ ବା କନ୍ୟା ରତ୍ନଟି ଅଛି, ତାହାର ସୁଖ ଦୁଃଖରେ ସାଥୀ ହେବେ, ତାକୁ ଏମିତି ଏକ ପରିବେଶ ଦେବେ ଯାହାଫଳରେ କି ତା ପାଖରେ ଯେଉଁ ସମସ୍ୟା ଥିବ ତାହା ସମ୍ଭାବନାରେ ରୂପାନ୍ତରିତ ହୋଇପାରିବ। ଧନ୍ୟବାଦ।
କଳ୍ପନା ଜେନା, ସଭାପତି, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ, ଭଦ୍ରକ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ଷଷ୍ଠ ବାର୍ଷିକ ଉତ୍ସବ ଆମେ ଆଜି ଅନୁଷ୍ଠିତ କରିଥିଲୁ ସଂସ୍କୃତି ଭବନରେ। ଆମ ଗହଣରେ ଆମର ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମହୋଦୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଆମ ପାଖରେ ଥିଲେ ଏବଂ ବହୁତ ବିବିଧ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କରିଥିବା ମହିଳାମାନଙ୍କୁ ଆମେ ଆଜି ଇନଭାଇଟ୍ କରିଥିଲୁ, ତାଙ୍କୁ ଆମେ ସମ୍ମାନିତ କଲୁ ଏବଂ ଆଜି ଆମର ଏଇ ସଂସ୍କୃତି ଭବନ ଆଜି ଉତ୍ସବ ମୁଖର ହେଲା ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଆହୁରି ବହୁତ ଅନେକ କାର୍ଯ୍ୟକ୍ରମ, ସମାଜ ସଂସ୍କାରମୂଳକ କାର୍ଯ୍ୟକ୍ରମ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ଏଇଭଳି କାର୍ଯ୍ୟଧାରା ଓଡ଼ିଶା ତେଜସ୍ୱିନୀ ମହିଳା ସଂଘ ଆଗକୁ ଜାରି ରଖିବ। ଏଇଭଳି ସମସ୍ତଙ୍କର ସଦିଚ୍ଛା, ଭଲ ପାଇବା ଏବଂ ସପ୍ରେମରେ ଆମେ ଆଗକୁ ଆଗକୁ ଯାଉଛୁ। ଆଶା କରୁଛି ସମସ୍ତଙ୍କର ଆଶୀର୍ବାଦ ରହୁ, ଏ ସଂଗଠନ ଆହୁରି ଆହୁରି ଆଗକୁ ଯାଇ ଭଲ ଭଲ କାମ କରୁ। ଧନ୍ୟବାଦ।
ମୁଁ ଦୀପାଳି ମିଶ୍ର, ତେଜସ୍ୱିନୀ ମହିଳା ସଂଗଠନର ଉପଦେଷ୍ଟା ଅଟେ। ଆଜି ଆମର ତେଜସ୍ୱିନୀ ମହିଳା ସଂଗଠନର ବାର୍ଷିକ ଉତ୍ସବ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ପାଳନ କରାଯାଇଅଛି। ଏଥିରେ ଆମେ ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ସଂଗ୍ରାମାଚାର୍ଯ୍ୟ ଏବଂ ମୁଖ୍ୟ ଅତିଥି ଜିଲ୍ଲାପାଳ, ଭଦ୍ରକର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ ଏବଂ ତା ସହିତ ଅନ୍ୟାନ୍ୟ ଅତିଥିବୃନ୍ଦ ମଧ୍ୟ ରହିଥିଲେ, ଯେଉଁମାନେ କି ଆମର ନାରୀମାନଙ୍କର ଦୁର୍ଗତି, ନାରୀମାନଙ୍କର ନିର୍ଯାତନା କିପରି ତାଙ୍କୁ ରୋକାଯାଇପାରିବ, କିପରି ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ନାରୀ କିପରି ଯୁଗେ ଯୁଗେ ବନ୍ଦନୀୟା, ପୂଜନୀୟା, ପୁରୁଣା ଇତିହାସରୁ ଆରମ୍ଭ କରି ଆମର ବର୍ତ୍ତମାନର ଶତାବ୍ଦୀରେ ମଧ୍ୟ କିପରି ନାରୀମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ ମଧ୍ୟ ନାରୀମାନେ ଆଜି ସୁରକ୍ଷିତ ନୁହନ୍ତି, ସେ ବିଷୟ ଉପରେ ସମସ୍ତେ ମତବ୍ୟକ୍ତ କରିଥିଲେ। ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ବିଶେଷ ବିଶେଷ ପ୍ରତିଭା ତାଙ୍କର କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ପରିଦର୍ଶନ କରିଛନ୍ତି, ତାକୁ ଆଜି ତେଜସ୍ୱିନୀ ମହିଳା ସଂଗଠନ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ସହ ସମ୍ମାନିତ କରିଥିଲେ। ଏବଂ ଆମର ପ୍ରତ୍ୟେକ କ୍ଷେତ୍ରରେ, ସେ SHG ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ପୋଲିସ, ସବୁ ବିଭାଗର ମହିଳାମାନଙ୍କୁ ଯେଉଁମାନେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି, ତାଙ୍କୁ ଏଥିରେ ସ୍ୱାଗତ କରାଯାଇଥିଲା ଏବଂ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଆମେ ଆଶା ରଖିବୁ ଆମର କାର୍ଯ୍ୟକ୍ରମ ଏମିତି ଚାଲୁଥାଉ ଏବଂ ଆଗାମୀ ଦିନରେ ଏହା ଆହୁରି ସୁଦୂର ପ୍ରସାରୀ ହେଉ, ଏତିକି ଆମର କାମନା।
ମୁଁ ଜାନକୀ ପାଢ଼ୀ, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ଉପଦେଷ୍ଟା ଅଛି। ଆମର ଓଡ଼ିଶା ତେଜସ୍ୱିନୀ ମହିଳାର ଆଜି ଷଷ୍ଠ ବାର୍ଷିକ ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସ ପୂର୍ବରୁ ଆମେମାନେ କରୋନା ବେଳେ, ବନ୍ୟା ବେଳେ, ଘର ପୋଡ଼ି ବେଳେ ଏବଂ ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ବେଳେ ଆମେ ଲୋକଙ୍କ ପାଖରେ ଛିଡ଼ା ହୋଇଛୁ। ବିଭିନ୍ନ ପ୍ରକାର ତାଙ୍କୁ କମ୍ବଳ ପାଖରୁ ଆରମ୍ଭ କରି ଖାଦ୍ୟ ମଧ୍ୟ ବଣ୍ଟନ କରିଛୁ। କେବେ ବି ଆମ ମହିଳା ସଂଗଠନ ପଛେଇ ଯାଇନାହିଁ, ସବୁ କଥାରେ ଆଗକୁ ଆଗକୁ ଯାଇଛି। ଏବଂ ଏଇ ଓଡ଼ିଶା ମହିଳା ସଂଗଠନର ଯେତେ ଜଣ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଚାହାନ୍ତି ଆମର ବାର୍ତ୍ତା ଯାଇକି ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଆମେମାନେ ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ଆମେ ଶତ ଚେଷ୍ଟା କରିବୁ।
ମୁଁ ଚୈତାଲି ଖିଲାର, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ମୁଁ ଅଛି ଉପସଭାପତି। ତ ଆଜି ଆମର ଷଷ୍ଠ ବାର୍ଷିକ ଯେଉଁ ଉତ୍ସବ ହେଲା, ସେଥିରେ ଆମେ ଅତ୍ୟନ୍ତ ଖୁସି। ବିଭିନ୍ନ ପ୍ରକାରର ମହିଳାମାନଙ୍କୁ ଆମେ ଆଜି ତାଙ୍କୁ ସମ୍ମାନିତ କଲୁ। ଆମ ସହିତ ଆଜି ମୁଖ୍ୟ ଅତିଥି କଲେକ୍ଟର ସାର୍ ଥିଲେ, ତାଙ୍କ ମିସେସ୍ ମଧ୍ୟ ଥିଲେ, ତା ସହିତ ବିଶିଷ୍ଟ ପ୍ରବକ୍ତା ସଂଗ୍ରାମ ସାର୍ ଥିଲେ। ତ ଆଜି ଆମର ଯେଉଁ ଭଦ୍ରକରେ ଯେଉଁ କାମଟା ଆମେ କଲୁ, ଏହା ବହୁତ ମହନୀୟ, କାହିଁକିନା ମହିଳାମାନଙ୍କ ପାଇଁ ଆମେ ଆଗକୁ ଆଗକୁ କେମିତି ତାଙ୍କୁ ଆଗକୁ ନେବା, ସେଇ ବିଷୟରେ ଆଜି ଆମେ ଆଗକୁ ନେଲୁ ଓ ସମସ୍ତଙ୍କୁ ଆଜି ଶୁଭେଚ୍ଛା ବାର୍ତ୍ତା ଦେଲୁ।